ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଅନନ୍ୟା ଦାସଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ମହାନଗର ନିଗମରେ ଦୀର୍ଘ 3 ବର୍ଷ ଧରି କମିଶନର ହିସାବରେ କାର୍ଯ୍ୟ କରିବା ପରେ ଏବେ ସମ୍ବଲପୁରର ଜିଲ୍ଲାପାଳ ଭାବରେ ବଦଳି ହୋଇଛନ୍ତି ଅନନ୍ୟା। ତେବେ ଏହି 3 ବର୍ଷ ମଧ୍ୟରେ ଅନେକ ସଫଳତା ହାସଲ କରିଛନ୍ତି ପୂର୍ବତନ କଟକ କମିଶନର। ବିଶେଷ କରି କୋଭିଡ ମହାମାରୀ ସମୟରେ କଟକ ସହରରେ କୋଭିଡ ପରିଚାଳନା ଏକ ବଡ଼ ଆହ୍ୱାନ ଥିଲା। କଟକବାସୀଙ୍କ ସହଯୋଗରେ କୋଭିଡ ନିୟନ୍ତ୍ରଣରେ ସଫଳତା ପାଇଥିଲେ। ଏହି କାର୍ଯ୍ୟକାଳ ମାଧ୍ୟମରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଯେପରି ନେତାଜୀ ବସ୍ ଟର୍ମିନାଲ, ବିଶ୍ୱସ୍ତରୀୟ ଏସ୍ସିବି ପାଇଁ ଉଚ୍ଛେଦ ଏବଂ ଥଇଥାନ ଓ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରିବା ପାଇଁ ତାଙ୍କ ପାଇଁ ଥିଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ 3 ବର୍ଷର ଶ୍ରେୟ କଟକବାସୀଙ୍କୁ ଦେଇଛନ୍ତି ଏବଂ କଟକବାସୀଙ୍କ ଭଲ ପାଇବା ସବୁଦିନ ମନେ ରହେ ବୋଲି କହିଛନ୍ତି ଅନନ୍ୟା ଦାସ। ତେବେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କଟକ ମେୟରଙ୍କ ସହ ସମସ୍ତ କର୍ପୋରେଟର, ପ୍ରଶାସନିକ ଅଧିକାରୀ ଓ ଅନ୍ୟାନ୍ୟ ସଂଗଠନ ଉପସ୍ଥିତ ରହି ଅନନ୍ୟା ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବହୁତ ଭଲ ଅଭିଜ୍ଞତା।
ସାର୍, ଟିକେ ଟେକନ୍ତୁ, ଟେକନ୍ତୁ ଟିକେ ବୁମ୍ଟା। ମୋର ଟେକନ୍ତୁ, ମୋର ଟେକନ୍ତୁ ଟିକେ। ଟୋଟାଲ ଲୁଚି ଯାଉଛି।
ଆଉ ସମସ୍ତ କଟକବାସୀ ଯେଉଁ ସପୋର୍ଟ ଆଉ ସହଯୋଗ କରିଛନ୍ତି ଏ 3 ବର୍ଷରେ, ସେଇଟା ମୁଁ ସଦାବେଳେ ମନେ ରଖିବି। ଆମର କୋଭିଡ଼ର ତିନିଟା ଲହରୀ ଆମେ ଦେଖିଲୁ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଟେକଅପ୍ କଲୁ ଏ ସମୟରେ। ବହୁତ ଗୁଡ଼ା କାମ ଏ ସମୟରେ ଆମେ ହାତ ମାରିପାରିଲୁ। କାହିଁକି ଏଠି ଲୋକମାନେ ସପୋର୍ଟ କଲେ ସମସ୍ତେ, ସବୁ ପୂଜା କମିଟି, ସାହି କମିଟି।
କଳିଙ୍ଗ ଟିଭି ତଳକୁ ଟିକେ, କଳିଙ୍ଗ ଟିଭି।
ଧନ୍ୟବାଦ ଦେବା ପାଇଁ ଚାହିଁବି।
ବାସ୍।
ସମସ୍ତ ସିଟିଜେନ୍ସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏହି ସମୟରେ ଏତେ ସହଯୋଗ। ବହୁତ ଚ୍ୟାଲେଞ୍ଜିଂ ଥିଲା ସେଇ ସମୟଟା। ଆଉ ମୁଁ ଜୁନ୍ 2019ରେ ଜଏନ୍ କଲି ଆଉ ମାର୍ଚ୍ଚ 2020ରେ କୋଭିଡ଼ ଆସିଥିଲା। ତ ଏଇ 6 ମାସରେ ଆମେ ବୁଲିକି ସବୁ ଏରିଆଜ୍ ବି ଦେଖିଦେଇଥିଲୁ ସେଇ ସମୟରେ। ତ ଗ୍ରାଉଣ୍ଡ ସାଥିରେ ଯୋଡ଼ିବାଠୁ ଆମକୁ ବହୁତ ହେଲ୍ପ ବି ହେଲା ସେଇ ସମୟରେ। ଆଉ ସେଇଟା ଆମେ କୋଭିଡ଼ ସମୟରେ ସେଇ ଲାଭଟା ଆମେ ପାଇଲୁ। ଆଉ ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଅଛି କଟକରେ କାମ କରିବାଟା। ସେଇଟା ପାଇଁ ଆମେ ସବୁ ଗୋଟେ ଟେନ୍ୟୁର ରୁହେ, ସମସ୍ତଙ୍କର ଗୋଟେ ଟେନ୍ୟୁର ରୁହେ, ସମସ୍ତଙ୍କର ଟେନ୍ୟୁରରେ ଗୋଟେ ଗୋଟେ ପର୍ଟିକୁଲାର ମ୍ୟାଣ୍ଡେଟ୍ ରୁହେ। ଆମେ ଆମ ମ୍ୟାଣ୍ଡେଟ୍ଟା କରିକି ଯାଇଛୁ। ଏବେ ଆଉ ନାଇଁ, ସେମିତି ଅଧୁରା ତ କିଛି ସେମିତି କାମ ନୁହେଁ, କିନ୍ତୁ ଗୋଟେ ଗୋଟେ ପ୍ରୋଜେକ୍ଟରୁ ଗୋଟେ ଡ୍ୟୁରେସନ୍ ରହୁଛି। ତ ଏବେ ପ୍ରୋଜେକ୍ଟ ଗୁଡ଼ା ସବୁ ଷ୍ଟାର୍ଟ ହେଇଯାଇଛି, ଏଇଟା ସାରିବାର ଅଛି।
ଠିକ୍ ଅଛି, thank you.